25 ସେପ୍ଟେମ୍ବରରେ ଆରମ୍ଭ ହୋଇଥିଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଦେଶର 10 କୋଟି ପରିବାର ଏବଂ ପ୍ରାୟ 50 କୋଟି ଜନତାଙ୍କୁ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦେବା ଥିଲା ଏହି ଯୋଜନାର ଲକ୍ଷ୍ୟ। ପ୍ରାୟ ଦେଢ଼ ମାସର ସମୟ ଭିତରେ ଏହି ଯୋଜନାରେ ସଫଳତାକୁ ଦେଖି ଉତ୍ସାହିତ ହୋଇଛନ୍ତି କେନ୍ଦ୍ର ସରକାର। ସମସ୍ତଙ୍କୁ ଆୟୁଷ୍ମାନ ଯୋଜନାର ଲାଭ ଦେବାକୁ ପ୍ରତିଶ୍ରୁତି କରୁଛନ୍ତି। ଆଉ ମିଶନ 2019 ପାଇଁ ଏହାକୁ ମୋଦି ସରକାର ଟ୍ରମ୍ପ କାର୍ଡ ବୋଲି ମାନୁଛନ୍ତି।
ଦେଶର ସବୁ ନାଗରିକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ଓ ଚିକିତ୍ସା ସେବା ଯୋଗାଇ ଦେବାକୁ ସରକାର ଏବେ ଆୟୁଷ୍ମାନ ଯୋଜନାର ପରିସର ବଢ଼ାଇବାକୁ ଚିନ୍ତା କରୁଛନ୍ତି। ଏହି ଯୋଜନାରେ ମଧ୍ୟମ ବର୍ଗଙ୍କ ସମେତ ସମସ୍ତଙ୍କୁ ମାଗଣା ଓ କ୍ୟାସଲେସ୍ ଚିକିତ୍ସା ମିଳିପାରିବ। ଏବେ 10 କୋଟିରୁ ଅଧିକ ପରିବାରକୁ ଆୟୁଷ୍ମାନ ଯୋଜନାରେ ଲାଭ ମିଳୁଛି। ଆଗକୁ ମାଗଣାରେ ଚିକିତ୍ସା ପାଇଁ ପ୍ରତି ପରିବାରକୁ 1100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଯୋଜନା ସହ ସମ୍ପର୍କିତ ଲୋକଙ୍କ କହିବା କଥା ଯେ ସମସ୍ତଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଫଣ୍ଡ ଅଭାବ ସମସ୍ୟା ଦୂର କରିବାକୁ ପ୍ରିମିୟମ 2200 ଟଙ୍କା ନିଆଯାଉ। 5 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟ ବୀମା ପାଇଁ ଟପଅପ୍ର ସୁବିଧା ହେଉ। ପ୍ରିମିୟମ ନେବା ଫଳରେ ସରକାରଙ୍କ ପାଇଁ ଏହି ଯୋଜନା ଏକ ପ୍ରକାର ମାଗଣା ହୋଇଯିବ। ମିଶନ 2019ରେ ଆୟୁଷ୍ମାନ ଯୋଜନା ଗେମ୍ ଚେଞ୍ଜର ପ୍ରମାଣିତ ହୋଇପାରେ। ପୂର୍ବରୁ ଏନେଇ ସଂକେତ ମିଳୁଥିଲା ଯେ ମୋଦି ସରକାର 2019 ନିର୍ବାଚନ ପରେ ଏହି ଯୋଜନାର ପରିସର ବଢ଼ାଇ ପାରନ୍ତି। କିନ୍ତୁ ଯୋଜନାକୁ ନେଇ ପ୍ରତିକ୍ରିୟାକୁ ଦେଖି ସରକାର ଓ ବିଜେପି ବିଧାନସଭା ନିର୍ବାଚନ ପରେ ସମସ୍ତଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିପାରେ। ଏଯାଏଁ ଏହି ଯୋଜନାରେ ଆସୁଥିବା ଲୋକଙ୍କୁ 5 ଲକ୍ଷ ଯାଏଁ ମାଗଣା ଓ କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳୁଛି। ଦେଶର 40% ଜନସଂଖ୍ୟା ଏଥିରେ ସୁବିଧା ପାଉଛନ୍ତି। 1354 ପ୍ରକାରର ଚିକିତ୍ସା ମେଡିକାଲ ପ୍ରକ୍ରିୟା ଏଥିରେ ସାମିଲ ଅଛି। 2 ଲକ୍ଷରୁ ଅଧିକ ଲୋକଙ୍କୁ ଏଯାଏଁ ଏହି ଯୋଜନାର ଲାଭ ମିଳିସାରିଲାଣି। 25 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ନେଇ ଆହ୍ୱାନ ମଧ୍ୟ କିଛି କମ୍ ନୁହେଁ। ଦିଲ୍ଲୀ, ତେଲେଙ୍ଗାନା, ଓଡ଼ିଶା, କେରଳ, ପଞ୍ଜାବ ଏଯାଏଁ ଆୟୁଷ୍ମାନ ଯୋଜନାକୁ ଆପଣାଇ ନାହାନ୍ତି। ଏଥିସହ ଏହି ଯୋଜନାରେ ହେଲ୍ଥ କାର୍ଡ ସିଷ୍ଟମ ଓ କ୍ୟାସଲେସ୍ ସୁବିଧା ଓ ପେମେଣ୍ଟ ସିଷ୍ଟମ ଆହୁରି ସୁବ୍ୟବସ୍ଥିତ କରିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। Bureau report, News 18 Odia.